ମୁକାବିଲା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ହେଲେ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ମୁକାବିଲା ଲାଗି ସମସ୍ତ ପ୍ରସ୍ତୁତି କରାଯାଇଛି। ଦିନେ ଦୁଇ ଦିନ ଭିତରେ କୋଭିଡ ହସ୍ପିଟାଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଯେହେତୁ କରୋନା ସବୁଠି ବଢ଼ିବାରେ ଲାଗିଛି, ସେ ସ୍ଥିତି ଉପରେ ସରକାର ନଜର ରଖିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖି ସରକାର ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ହୁଏତ ଖୁବ୍ ଶୀଘ୍ର କୋଭିଡ ହସ୍ପିଟାଲ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ।
Everybody should properly COVID behaviour କରନ୍ତୁ ଏବଂ ଯାହାକୁ ଥଣ୍ଡା, ଜ୍ୱର, କାଶିଛି, ସାଙ୍ଗେ ସାଙ୍ଗେ ଡକ୍ଟର ପରାମର୍ଶ ନିଅନ୍ତୁ।
ସରକାର ସ୍ଥିତି ଉପରେ ନଜର ରଖିଛନ୍ତି।
କିନ୍ତୁ ଏଥର ଗୋଟିଏ ଲକ୍ଷଣ ଭଲ ହେଇଛି ଯେ ପ୍ରାୟ ଯେତେ ଜଣ ହେଉଛନ୍ତି, କେହି ସିରିୟସ୍ ନାହାନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର କହିବା କଥା, କୋଭିଡ ହସ୍ପିଟାଲ ଖୋଲିବା ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି।
କିଛି ଥଣ୍ଡା, କାଶ, ଜ୍ୱର ହେଉଛି, କିନ୍ତୁ ତଥାପି ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ।
ବିଭିନ୍ନ ସ୍ଥାନରେ ଟିକାକରଣ, ସର୍ଭେଲାନ୍ସ, ଟେଷ୍ଟିଂ ଏସବୁକୁ ଗୁରୁତ୍ୱ ଦେଇଛନ୍ତି ସରକାର ଏବଂ ନଜର ରଖିଛନ୍ତି କି ସ୍ଥିତି କ'ଣ ରହୁଛି, କାରଣ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢୁଛି, ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିପାରେ ବିଶେଷଜ୍ଞଙ୍କର କହିବା କଥା।
କରୋନା ନିୟନ୍ତ୍ରଣ ଅଛି, ପୁରା ଯାଇନାହିଁ। କୋଭିଡ଼ ପାଇଁ already we have instructed our department, ଆମେ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ।
ଏବଂ କିଛି ମାତ୍ରାରେ ସଂକ୍ରମଣ ଏବେ କିଛିଟା ପକେଟରେ କଟକ, ଖୋର୍ଦ୍ଧା ଏଭଳି କିଛି ଜିଲ୍ଲାରେ ବଢୁଥିବା ଆମେ ଦେଖୁଛୁ।
ବାରମ୍ବାର ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି ଯେ everybody should properly COVID behaviour କରନ୍ତୁ ଏବଂ ଯାହାକୁ
ସେଥିପାଇଁ ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଯେଉଁ ହସ୍ପିଟାଲ ଗୁଡ଼ିକ ବନ୍ଦ ହୋଇଯାଇଥିଲା କୋଭିଡର, ଏବେ ଯେହେତୁ କେସେସ୍ ବଢୁଛି, ସେ ଦୃଷ୍ଟିରୁ କୋଭିଡ ହସ୍ପିଟାଲ ଖୋଲିବା ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ, ୟା ଉପରେ ବିଚାର କରାଯାଉଛି। ଅନ୍ୟପଟେ ଟେଷ୍ଟିଂକୁ ମ୍ୟାସିଭ୍ କରିଛନ୍ତି ଏବଂ ଟେଷ୍ଟିଂକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ସର୍ଭିଲାନ୍ସ, ସଂକ୍ରମଣ କେଉଁ ପକେଟରୁ ଅଧିକ ବଢୁଛି। ଅନ୍ୟପଟେ ମାସ୍କକୁ ବିଭିନ୍ନ ସ୍ଥାନରେ ବାଧ୍ୟତାମୂଳକ କରାଯାଇଛି। ଆମେ ଦେଖୁଛୁ ଯେଉଁଠି ଖୋର୍ଦ୍ଧାରେ, ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ ରହିଛି। ଏଥିସହିତ କଟକରେ ମଧ୍ୟ ସଂକ୍ରମଣ ବଢୁଛି, ସେଠାରେ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କାରଣ ସଂକ୍ରମଣ ବଢ଼ିବା ସହିତ ତା ଉପରେ କିଭଳି ଚେକ୍ ଲଗାଯାଇପାରିବ ତାକୁ ନେଇ ବିଭିନ୍ନ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି।
Already we have instructed our department, ଆମେ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ବାରମ୍ବାର ଲୋକମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି ଯେ everybody should properly COVID behaviour କରନ୍ତୁ ଏବଂ ଯାହାକୁ ଥଣ୍ଡା, ଜ୍ୱର, କାଶିଛି, ସାଙ୍ଗେ ସାଙ୍ଗେ ଡକ୍ଟର ପରାମର୍ଶ ନିଅନ୍ତୁ। କିନ୍ତୁ ଏଥର ଗୋଟିଏ ଲକ୍ଷଣ ଭଲ ହେଇଛି ଯେ ପ୍ରାୟ ଯେତେ ଜଣ ହେଉଛନ୍ତି, କେହି ସିରିୟସ୍ ନାହାନ୍ତି। କିଛି ଥଣ୍ଡା, କାଶ, ଜ୍ୱର ହେଉଛି, କିନ୍ତୁ ତଥାପି ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ। କରୋନା ନିୟନ୍ତ୍ରଣ ଅଛି, ପୁରା ଯାଇନାହିଁ।